ବାଟରେ ମୋତେ ମେ ବି ମହୁମାଛି କି କ'ଣ ମାରିଦେଲା, ମୁଁ ଜାଣିନି। ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିଯିବି। ପେନ୍ ହେଉଛି। ଆଉ ସେ ଚା ଦୋକାନରେ ବଢ଼ିଆ ମିଠା ଡବା ଦେଖିଲି, ତ ଡବା ନେଇ ଆସିଲି। ଏଥିରେ ଅଛି ପୁରୀରୁ ଖଜା ଆଣ୍ଡ ରାବିଡ଼ି।
Aha!
ମୁଭିର କିଛି ପ୍ଲାନ୍ ନଥିଲା, ହଠାତ୍ ପ୍ଲାନ୍ ହେଲା।
Let's go.
Bombay ଲଡ଼ୁ ଖାଇକି ପାଇନାପଲ୍, ସରି, ପାଇନାପଲ୍ କହିଦେଲି। ଆଜି ମୁଁ ବାଇକ୍ ଆଣିନି ବୋଲି ବହୁତ ହଇରାଣ ହେଲିଣି। ଆମେ ଯେଉଁ ଅଟୋରେ ଯାଉଥିଲୁ, ସେଇ ଅଟୋଟି ବର୍ତ୍ତମାନ ଲିକ୍ ହେଇଗଲା ଆଉ ସେ ଅଟୋବାଲାଟି। ହ୍ୟାଲୋ, ହାଏ, ନମସ୍କାର। ମୁଁ ଏବେ ବାହାରିଛି ଭୁବନେଶ୍ୱର ମ୍ୟାଡ଼ାମକୁ ଦେଖାଇବା ପାଇଁ ଆଉ ପୁଅକୁ ଦେଖାଇବା ପାଇଁ। ତ ଆଜି ଦିନଯାକ ମୁଁ କୁଆଡ଼େ କୁଆଡ଼େ ଯିବି, ଯଦି ସୁଟ୍ କଲି କ'ଣ ଟ୍ରାଏ କରିବି ସୁଟ୍ କରିବା ପାଇଁ ଆଉ ଏଇ ଭିଡ଼ିଓ କ୍ଲିପ୍ରେ ପକାଇବା ପାଇଁ, ବ୍ଲଗ୍ରେ ପକାଇବା ପାଇଁ। ତେବେ ଦେଖାଯାଉ ଆଜିର ଭିଡ଼ିଓ କେମିତି ହେଉଛି। Stay tune.
ଯେହେତୁ ପୁଅ ଘରେ ନାହିଁ, ଭୁବନେଶ୍ୱରରେ ଅଛି, ତ ମୋତେ ଏଭ୍ରି ୱିକ୍ ଯିବାକୁ ପଡ଼ୁଛି ତାକୁ ଦେଖିବା ପାଇଁ।
ବାଟରେ ମହୁମାଛି କି କ'ଣ ଗୋଟେ କାମୁଡ଼ି ଦେଲା, ମୁଁ ଜାଣିପାରୁନି। କେମିତି ଗୋଟେ କଣ୍ଟା ଫୋଡ଼ି ହେଲା ଟାଇପ୍ର ଲାଗୁଛି। ତ ମୁଁ ଆଉ ଗାଡ଼ି ଚଲେଇ ପାରିଲିନି, ରଖିବାକୁ ବାଧ୍ୟ ହେଲି। ବଟ୍ ମିରରରେ ଦେଖିଲା ଆସିକି ମୁଁ ଜାଣିପାରୁନି ସ୍ପଟ୍ଟା କେଉଁଠି ହେଇଛି। କେମିତି ଗୋଟେ ଛୁଞ୍ଚି ଫୋଡ଼ିଗଲେ ଯେମିତି ଲାଗେ, ସେଇ ଟାଇପ୍ର ଲାଗୁଛି। ଗୋଟା ବେଶୀ ସମୟ ରଖିହେବନି ଗାଡ଼ି, ମୁଁ ବାହାରିଲି, ନହେଲେ ଡେରି ହେଇଯିବ ସେପଟେ। ତେବେ ମୁଁ ଆଜି ପହଞ୍ଚିଯାଏ, ମ୍ୟାଡ଼ାମକୁ ଦେଖାହେବି, ପୁଅକୁ ଦେଖାହେବି, ପୁଅ ସହିତ ଟିକେ ଖେଳିବି, ତାପରେ ମେ ବି ଇଭିନିଂରେ ରିଟର୍ଣ୍ଣ କରିବି।
Let's go.
କିଛି ବାଟ ଗଲା ପରେ, ଯେହେତୁ ମୁଁ ଗୋଟେ ଟି ଲଭର୍, ତ ଗୋଟେ ଦୋକାନ ପାଖେ ଗାଡ଼ିକୁ ସାଇଡ଼୍ କରି ଚା ପିଇଲି।
ତେବେ ବାଟରେ ମୁଁ ଗାଡ଼ି ରଖିଥିଲି, ଏବେ ଚା ଟିକେ ପିଇଲି। ଆଉ ସେ ଚା ଦୋକାନରେ ବଢ଼ିଆ ମିଠା ଡବା ଦେଖିଲି, ତ ଡବା ନେଇ ଆସିଲି ସବୁଯାକ। ଡବାଟା ଫ୍ରି ଅଛି। ମୁଁ ଏମିତି ବାଟରେ ଯେତେବେଳେ ବି ଦେଖେ କିଛି ବି ମୋତେ ଭଲ ଲାଗେ ଜିନିଷ, ସାଙ୍ଗେ ସାଙ୍ଗେ ନେଇ ଆସେ। ଆଉ ଖାଲି ଏଇ ମିଠା ମାନେ ଏଇଟା ଯେଉଁ ସୁନପାମ୍ପୁଡ଼ି କୁହନ୍ତି ସେଇଟା। ଆଉ ଖାଲି ଏଇ ମିଠା ନୁହେଁ, ମୁଁ ସାଙ୍ଗରେ ନେଇକି ଯାଉଛି ରାବିଡ଼ି, ଖଜା ଏସବୁ। ତ ଯଦି ପସିବୁଲ୍ ହେବ ତାର କ୍ଲିପ୍ ଗୋଟେ ପକେଇଦେବି। ଓକେ, ମୁଁ ବାହାରିଲି, ନହେଲେ ଡେରି ହେଇଗଲାଣି ମୋର।
ଏଥର ବହୁତ ଏକ୍ସାଇଟେଡ଼୍ ମୁଁ ଅଛି ଯିବା ପାଇଁ, କାହିଁକି ନା ୟା ପୂର୍ବ ସଣ୍ଡେ ମୁଁ ଯାଇପାରିନଥିଲି। ଆମ ଜିମ୍ର ପିକନିକ୍ ଥିଲା, ଆପଣମାନେ ବ୍ଲଗ୍ରେ ଦେଖିଥିବେ। ତେବେ ବାଟରୁ ମୁଁ ଚକୋଲେଟ୍ ନ ନେବି, ସେଇଟା କେମିତି ହେବ? ତେବେ ମ୍ୟାଡ଼ାମକୁ ଚକୋଲେଟ୍ ବହୁତ ହି ଭଲ ଲାଗେ, ଖାସ୍ କରି ଡେରି ମିଲ୍କର ଏଇ ଫ୍ଲେଭର୍, ଫ୍ରୁଟ୍ ଆଣ୍ଡ ନଟ୍ସ। ତେବେ ଚକୋଲେଟ୍ ନେଇ ଚାଲନ୍ତୁ ଯିବା।
ଏଥିରେ ଅଛି ପୁରୀରୁ ଖଜା ଆଣ୍ଡ ରାବିଡ଼ି।
ମୁଁ ଆସି ପହଞ୍ଚିଲା ବେଳକୁ ମିଷ୍ଟର ବିରାଜ ଭଜନ ଶୁଣୁଛନ୍ତି ଆଉ ଖାଉଛନ୍ତି। ତାଙ୍କ ମାସି ତାଙ୍କୁ ଧରିଛନ୍ତି।
ମୁଭିର କିଛି ପ୍ଲାନ୍ ନଥିଲା, ହଠାତ୍ ପ୍ଲାନ୍ ହେଲା। ଫାଇଟର।
ତେବେ ଅଚାନକ ଯେଉଁ ପ୍ଲାନ୍ ହୁଏ, ସେଇଟା ସକ୍ସେସ୍ ହୁଏ। ତେବେ ମୁଭିର କିଛି ତ ପ୍ଲାନ୍ ନଥିଲା, ବଟ୍ ସାଙ୍ଗେ ସାଙ୍ଗେ ପ୍ଲାନ୍ ହେଇଗଲା ଫାଇଟର। ଫାଇଟର ବହୁତ ହି ବଢ଼ିଆ ହେଇଛି, 3D movie. ମୁଁ ସଜେଷ୍ଟ କରିବି ଆପଣମାନେ ବି ଥରେ ଦେଖନ୍ତୁ। ତେବେ ମୁଭି ହାଫ୍ ଟାଇମ୍ ହେବା ପୂର୍ବରୁ ମ୍ୟାଡ଼ାମକୁ ଭୋକ ଲାଗିଲା, ସେଥିପାଇଁ ମୁଁ ଆସିଲି କିଛି ଖାଇବା ନେବା ପାଇଁ।
ମାର୍କେଟ ବୁଲି ବୁଲି ମୋ ଅବସ୍ଥା ଖରାପ।
ଏଗେନ୍ ମୁଁ ଆପଣମାନଙ୍କୁ କହୁଛି, ମାର୍କେଟ ଆସିବାର ବି କିଛି ବି ପ୍ଲାନ୍ ନଥିଲା, ବଟ୍ ହଠାତ୍ ମ୍ୟାଡ଼ାମ୍ କହିଲେ ମାର୍କେଟ ଯିବା କି, କିଛି କିଣାକିଣି ଅଛି। ସିଏ ବି ସେମିତିରେ କୁଆଡ଼େ ବାହାରକୁ ବେଶୀ ଯାଏନି, ତ ମୁଁ ମନା କଲିନି। ମୁଁ କହିଲି ହଁ, ଚାଲ ଯିବା।
ମାର୍କେଟରେ ଚାଲି ଚାଲି ମୋ ଅବସ୍ଥା ଖରାପ।
ତେବେ ଲେଡ଼ିଜ୍ ମାନଙ୍କ କଥା ଆପଣମାନେ ଜାଣିଥିବେ, ତାଙ୍କର ମାର୍କେଟିଂ କଲାବେଳେ ଗୋଡ଼ ବିନ୍ଧା ହୁଏନି, କିନ୍ତୁ ମୋ ଗୋଡ଼ ପ୍ରବଳ ବିନ୍ଧା ହେଉଥିଲା।
ବମ୍ବେ ଲଡ଼ୁ ଖାଇକି ପାଇନାପଲ୍, ସରି, ପାଇନାପଲ୍ କହିଦେଲି, ଏଇଟା ହେଉଛି strawberry juice.
Oh my God.
Shake, juice ବି ନୁହଁ, ସେକ୍, ଷ୍ଟ୍ରବେରୀ ସେକ୍। ମାର୍କେଟରୁ ଜଷ୍ଟ ଆମେ ବାହାରିଲୁ। ଗୋଟେ କଥା ହେଉଛି, ଆଜି ମୁଁ ବାଇକ୍ ଆଣିନି ବୋଲି ବହୁତ ହଇରାଣ ହେଲିଣି। ଠିକ୍ ଅଛି, ବେଳେବେଳେ ଏଇ ଏକ୍ସପିରିଏନ୍ସ ବି ନେବା କଥା। ଆମେ ଯେଉଁ ଅଟୋରେ ଯାଉଥିଲୁ, ସେଇ ଅଟୋଟି ବର୍ତ୍ତମାନ ଲିକ୍ ହେଇଗଲା ଆଉ ସେ ଅଟୋବାଲାଟି ଛାଡ଼ିକି ଚାଲିଗଲା। ତାର ଲିକ୍ ମାରିବାକୁ କାହାକୁ ଡାକିବାକୁ ଯାଇଛି। ଆମେ ନେକ୍ସଟ ଅଟୋ ବର୍ତ୍ତମାନ ଦେଖୁଛୁ। ୟେସ୍।
ପରବର୍ତ୍ତୀ ଦିନ ସକାଳେ ମୁଁ ବେକ ଦେଖିଲା ବେଳକୁ ଫୁଲି ଯାଇଛି। ତେବେ ଏବେ ମୁଁ ରିଟର୍ଣ୍ଣ କରୁଛି ପୁରୀକୁ। ହୋପ୍ କି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଆଣ୍ଡ ମୁଁ ସବୁକିଛି କଭର୍ କରିନି, ମତଲବ ଆପଣମାନେ ମ୍ୟାଡ଼ାମକୁ ଦେଖିପାରିଲେନି। ସେଇଟା ଗୋଟେ ସ୍ପେଶିଆଲ ଭିଡ଼ିଓ ହେବ ଆଗକୁ। ତେବେ ଆପଣମାନେ ଏମିତି ବ୍ଲଗ୍କୁ ଦେଖୁଥାନ୍ତୁ ଆଉ ମୋତେ ଏନକରେଜ୍ କରୁଥାନ୍ତୁ, ଯାହାଦ୍ୱାରା କି ମୁଁ ଯୁଆଡ଼େ ବି ଗଲେ କିଛି ବି ବ୍ଲଗ୍ କରିବି। ଆଉ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଟାଟା।